Hi guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ହିଁ ଥିବେ। ତ ଆଜି ସକାଳେ ପୁଣି ମୁଁ ବାହାରି ପଡ଼ିଲି, ଅଫିସ୍ ଯିବି। ତ ଟିଫିନରେ କ'ଣ ହେଇଛି ଏବେ ଯାଇକି ଦେଖିବା। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଗାଇସ୍, ଆଜି ଖାଇବାରେ ହେଇଛି ଟିଫିନରେ
ମସଲା ମୁଢ଼ି, କାକୁଡ଼ି, ପିଆଜ, ମିକ୍ସଚର୍, ଧନିଆ ପତ୍ର, ଜିରା, ଲଙ୍କା, ଲୁଣ ସବୁ ପଡ଼ିଛି। ଟେଷ୍ଟ କରିବା କେମିତି ହେଇଛି ଆଜି ମସଲା ମୁଢ଼ି।
ଗାଇସ୍, ଏବେ ଆମେ ଟିକେ ବାହାରିବୁ, ଟିକେ ମେଡ଼ିକାଲ ଯିବୁ ଏବେ, କାହିଁକିନା ମୋର ଲେଫ୍ଟ ସାଇଡ଼୍ ହାତଟା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ପରଠୁ ବଥା କରୁଛି ଟିକେ ଟିକେ, ହାଡ଼ଟା ପେନ୍ ହେଉଛି, କିଛି ଓଜନ ଜିନିଷ ଉଠେଇ ହେଉନାହିଁ। ତ ଏବେ ଯାଇକି ଡକ୍ଟର ଦେଖିବୁ, ଏଠି ମେଡ଼ିକାଲ ଅଛି ପାଖରେ, ମେଡ଼ିକାଲରେ ଏକ୍ସରେ କରିକି ଡକ୍ଟର ଦେଖେଇବୁ। ଆଉ ବୋଉ ବି ଯିବେ ସାଙ୍ଗରେ, କାହିଁକିନା ବୋଉଙ୍କର ବି ଲେଫ୍ଟ ସାଇଡ଼୍ ହାତଟା କେଉଁଠି ମାଡ଼ ହେଇଥିଲା, ତ ଫୁଲିଛି ଟିକେ, ପେନ୍ ହେଉଛି। ତ ତାଙ୍କ ହାତଟା ବି ଏକ୍ସରେ କରିକି ଦେଖିବୁ, ଡକ୍ଟର ଦେଖିବା, ତାପରେ କ'ଣ ଡକ୍ଟର କ'ଣ କହୁଛନ୍ତି। ଚାଲନ୍ତୁ।
ହସ୍ପିଟାଲ ଯାଇ ପହଞ୍ଚିଲା ବେଳକୁ ମାନେ ଡକ୍ଟର ଦେଖିବା ପାଇଁ ଏତେ ଭିଡ଼, ଲାଇନରେ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ମୁଁ ଲାଇନରେ ଛିଡ଼ା ହେଇଛି ଡକ୍ଟର। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଆ ପ୍ରୋବ୍ଲେମ୍।
ତ ଗାଇସ୍, ହସ୍ପିଟାଲରୁ ଆସିକି ଯାଇଥିଲି ଅଫିସ୍, ଅଫିସରୁ ଆସିଲା ବେଳକୁ ହେଇଥିଲା ଚୁଡ଼ା ସନ୍ତୁଳା, ଗରମା ଗରମ ଚୁଡ଼ା ସନ୍ତୁଳା। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଠିକ୍ ହେଇଥିଲା, ଆଉ ଟିକେ ମିଠା ହେଇଥାନ୍ତା, ବାକି ଟେଷ୍ଟ ଠିକ୍ ଅଛି।
ତାପରେ ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଛୁଆ ମୁଁ ଟିକେ ଯାଇଥିଲୁ ମେଡ଼ିସିନ ଆଣିବାକୁ। ଡକ୍ଟର ଯେଉଁ ମେଡ଼ିସିନ ଲେଖିଥିଲା ମେଡ଼ିସିନ ଆଣିଲୁ ଦୋକାନ, କାହିଁକିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ଲାଇନ୍ ସେଠି ତ ଛିଡ଼ା ହେଇ ହେବନି। ତ ଯାଇଥିଲୁ ବାହାରକୁ ମେଡ଼ିସିନ ଆଣିବାକୁ, ମେଡ଼ିସିନ ନେଇକି ଫେରୁଛୁ ରୁମ୍କୁ। ଆହୁରି କ'ଣ କ'ଣ ନେବାର ଅଛି ଗ୍ରସରୀ ଦୋକାନରୁ।
ଏଇଟା ଅଙ୍କଲ।
375 ଯୋଡ଼ା ଦେବେ ହେଇଯିବ।
ଏତିକ ଜିନିଷ କିଣିଲା ପରେ ଆମେ ତାପରେ କ୍ଷୀର ନେଲୁ। କ୍ଷୀର ନେଇକି ଏବେ ଘରେ ପହଞ୍ଚିଲୁ।
ହ୍ୟାଲୋ।
ଗେଟ୍ଟା ଖୋଲେ, ଗେଟ୍ଟା ଖୋଲିକି ଭିତରେ ଗାଡ଼ି ରଖିଦେବା ପରେ ଆଉ ତ ବାହାରକୁ ଯିବାର ନାହିଁ, ଗାଡ଼ି ରଖିଦେବା।
ଦେଖନ୍ତୁ, ଆମର ଆଜି ଆସିଛି କୋକା କୋଲା କ୍ଷୀର। କୋକା କୋଲାର ଏବେ କ୍ଷୀର ମିଳିଲାଣି, ଭଲ ଲାଗିବ କ୍ଷୀରଟା କୋକା କୋଲାର ଯେହେତୁ ଆସିଛି। ନିଅ। ତ ଏବେ ଆଳୁ ରେଡ଼ି ହେଇଗଲା, ଏବେ ତାୱା ବସିଗଲା, ଫ୍ଲେମ୍ ଲଗେଇ ଦିଆଯାଇଛି। ତାୱା ହିଟ୍ ହେଲେ ବେଲା ଚାଲିଛି ରୁଟି, ଆଳୁ ଦେଇକି ଆଳୁ ପରଟା ହେବ। ବିନା ପିଆଜ ରସୁଣରେ କେମିତି ଲାଗିବ ଏଇଟା? ଭଲ ଲାଗିବ ତ? ପ୍ରୋସେସିଂ ଚାଲିଛି, ଏବେ ସେକା ଚାଲିଛି ଆଳୁ ପରଟାକୁ। ଆଳୁ ପରଟା, ଆଳୁ ପରଟା। ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.